ଅପରାଧୀଙ୍କ କବ୍ଜାରେ ରାଜ୍ୟ ରାଜଧାନୀ। କେଉଁଠି କଥା କଥାକେ ଫୁଟୁଛି ଗୁଳି ତ ଆଉ କେଉଁଠି ଟଙ୍କା ପାଇଁ ମୁଣ୍ଡ ଜାମିନ କରିବାକୁ ପଛାଉନାହାନ୍ତି କ୍ରାଇମର। କେତେବେଳେ ରାଜଧାନୀରେ ଜବତ ହେଉଛି ଧଳା ଜହର ତ ଆଉ କେତେବେଳେ ବନ୍ଧା ହେଉଛନ୍ତି ଦେହଜୀବୀ। ରାଜଧାନୀରେ ଖୁଲମଖୁଲା ଚାଲିଛି ଦେହ ବେପାର, ପୁଣି କେତେବେଳେ ଚେନ୍ ଲୁଟିବାକୁ ପଛଉନାହାନ୍ତି ଚେନ୍ ଲୁଟେରା। ଫଳରେ ସମ୍ପୂର୍ଣ୍ଣ ରାଜଧାନୀ ପାଲଟି ଯାଇଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭୁବନେଶ୍ୱର ନିକଟସ୍ଥ ଧଉଳି ଅଞ୍ଚଳରେ। ପତିତପାବନ ନାମକ ଏକ ଡେଲିଭରି ବୟକୁ ଅପହରଣ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଅପହରଣ ସମୟରେ ଏକ ଭଏସ୍ ମେସେଜ ପଠାଇଥିଲେ ପତିତପାବନ ତାଙ୍କ ସ୍ତ୍ରୀକୁ, ଯେଉଁଥିରେ କି ସେ କହିଛନ୍ତି କିଛି ଦୁର୍ବୃତ୍ତ ଉତ୍ତରା ଛକ ନିକଟରେ ତାଙ୍କୁ ଛୁରୀ ଭୁସିବା ସହ ତାଙ୍କ ପଇସାକୁ ଛଡ଼ାଇ ନେଇଥିଲେ ଏବଂ ଗାଡ଼ି ଏବଂ ପର୍ସକୁ ଫୋପାଡ଼ି ଦେଇଛନ୍ତି। ଏହାପରେ ସେ ମରିବେ କି ବଞ୍ଚିବେ ସେ ବିଷୟରେ ମଧ୍ୟ ଜାଣିନାହାନ୍ତି ବୋଲି କହିଛନ୍ତି ଏବଂ ଭାଇକୁ ଲୋକେସନକୁ ଆସିବାକୁ କହିବ ବୋଲି ଜଣାଇଛନ୍ତି। ଏହି ଭଏସ୍ ମେସେଜକୁ ତାଙ୍କ ପତ୍ନୀ ଦେବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ଦୟାନଦୀ ରାସ୍ତା ନିକଟରୁ ଡେଲିଭରି ବୟଙ୍କ ଚପଲ, ବ୍ୟାଗ୍, ଗଞ୍ଜି ଏବଂ ଛୁରୀ ମିଳିଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁଭଳି ତାଙ୍କୁ ଅପହରଣ କରାଯାଇଛି ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ପତିତପାବନଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି ଏବଂ ପତିତପାବନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାର ସୂଚନା ମିଳିଛି। ଆଗକୁ ଆସୁଛି ପୂଜା ପାର୍ବଣ ଏବଂ ପୂଜା ପାର୍ବଣରେ କମ୍ପିବ ରାଜଧାନୀ। ତେବେ ଏହାକୁ ଦୃଷ୍ଟିରେ ରଖି ଅପରାଧୀମାନଙ୍କ କବ୍ଜାରୁ ରାଜଧାନୀକୁ ସୁରକ୍ଷିତ ରଖିବାକୁ କମିଶନରେଟ୍ ପୋଲିସ କି ପ୍ରକାର ଅଙ୍କ କଷୁଛି ତାହା ଦେଖିବାକୁ ବାକି ରହିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜଧାନୀବାସୀ କେତେ ସୁରକ୍ଷିତ, ଯାହା ଏବେ ସାଧାରଣ ଜନତାଙ୍କ ପାଖରେ ଏକ ବଡ଼ ପ୍ରଶ୍ନର ପାଚିର ଛିଡ଼ା କରିଛି। ଭୁବନେଶ୍ୱରରୁ ବାବୁଜୀ ରାଉଳଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।